ଜୟ ଜଗନ୍ନାଥ, ନମସ୍କାର। ମି ଇନ୍ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରାକ୍ଷୀ ବନ୍ଧନ ଏକ ପବିତ୍ର ବନ୍ଧନ, ଯାହା ଶ୍ରାବଣ ମାସ ପୂର୍ଣ୍ଣିମାରେ ପଡ଼ିଥାଏ। କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଏ ବର୍ଷ ଆମର 2 ଦିନ ପୂର୍ଣ୍ଣମୀ ତିଥି ରହୁଛି, ଅର୍ଥାତ୍ ବୁଧବାର 30 ତାରିଖ ଏବଂ ଗୁରୁବାର 31 ତାରିଖ। ତ ଆମେ ରାକ୍ଷୀ କେତେବେଳେ ବାନ୍ଧିବା? ପୂର୍ଣ୍ଣମୀ ତିଥି ଯେହେତୁ ବୁଧବାର, ଗୁରୁବାର ବା 30 ତାରିଖ, 31 ତାରିଖ ରହୁଛି, ରାକ୍ଷୀ କେତେବେଳେ ବାନ୍ଧିବା ଉଚିତ? ଆଉ ବି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଭଦ୍ରାକାଳ କ'ଣ, ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିବା ଉଚିତ ନା ଅନୁଚିତ। ପ୍ରକୃତରେ ଆମର ଯେଉଁ ବୁଧବାର 30 ତାରିଖ ହେଉଛି, ସେଦିନ ଚତୁର୍ଦ୍ଦଶୀ ତିଥିରେ ହିଁ ରାତି ପାଉଛି। ସକାଳ 7:34 ପର୍ଯ୍ୟନ୍ତ ଆମର ଚତୁର୍ଦ୍ଦଶୀ ତିଥିଟା ରହୁଛି। 7:34 ପରେ ବା ସକାଳ 7:34 ପରେ ଆମର ପୂର୍ଣ୍ଣମୀ ତିଥି ଆରମ୍ଭ ହେଉଛି। ତ କାରଣ 7:34 ପରେ ପୂର୍ଣ୍ଣମୀ ତିଥି ଆରମ୍ଭ ହେଲେ ମଧ୍ୟ ଆପଣ ସେତେବେଳେ ରାକ୍ଷୀ ବାନ୍ଧିବେନି, କାରଣ ପୂର୍ଣ୍ଣମୀ ତିଥି କ୍ଷୟ ହୋଇଯାଇଛି। ଦିନ 10:58, ବୁଧବାର ଦିନ 10:58ରୁ ଆମର ପୂର୍ଣ୍ଣମୀ ତିଥି ଆରମ୍ଭ ହୋଇଛି। ତା ପରଦିନ ଅର୍ଥାତ୍ ଗୁରୁବାର ବା 31 ତାରିଖ ସକାଳ 7:05 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣମୀ ତିଥି। କିନ୍ତୁ ଆମେ 10:58ରୁ ରାକ୍ଷୀ ବାନ୍ଧିବାନି। ଆମର ପ୍ରାତଃ କାଳ, ବୁଧବାର ପ୍ରାତଃ କାଳରୁ ଆମର ଅମୃତବେଳା ଆରମ୍ଭ ହେଉଛି। ତେଣୁ ଆମେ ଯେମିତି ଆମର ଦୈନନ୍ଦିନ ଠାକୁର ପୂଜା କରନ୍ତି, ଆମେ ସେମିତି ବୁଧବାର ଦିନ ବା 30 ତାରିଖ ଦିନ ଠାକୁର ପୂଜା କରିବା ପ୍ରାତଃ ସମୟରେ। କିନ୍ତୁ ଗୋ ପୂଜା ବା ଠାକୁରଙ୍କୁ ରାକ୍ଷୀ ଲାଗି ବା ଭାଇମାନଙ୍କୁ ରାକ୍ଷୀ ଲାଗି ଆମେ ସେଦିନ ସକାଳୁ କରିବା ନାହିଁ। ମାନେ ସେଦିନ ବୁଧବାର ଦିନ 30 ତାରିଖ ଆମେ ଅପରାହ୍ନ 1 ପରେ, ଯେଉଁ ଲେଟ୍ ଅପରାହ୍ନ ଯେଉଁ କହୁଛନ୍ତି, ସେତେବେଳେ ଆମେ ଠାକୁରଙ୍କୁ ରାକ୍ଷୀ ଲାଗି କରିବା, ଗୋମାତାଙ୍କୁ ବି ରାକ୍ଷୀ ଲାଗି କରିପାରିବା, ସେମାନଙ୍କର ପୂଜା କରିପାରିବା ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧିପାରିବା। ଯଦି ଆପଣଙ୍କର ସେଦିନ ସମ୍ଭବ ହେଉନାହିଁ ବା କିଛି ଅସୁବିଧା ହେଉଛି, ତାହେଲେ ଆପଣ ଠିକ୍ 31 ତାରିଖ ଯେଉଁ ଗୁରୁବାର ପଡ଼ୁଛି, ଆପଣ 7:05 ପୂର୍ବରୁ ଆପଣ ଠାକୁରଙ୍କୁ ରାକ୍ଷୀ ଲଗେଇବେ ଆଉ ଗୋ ପୂଜା କରିପାରିବେ ଆଉ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିପାରିବେ। କାରଣ 7:05 ପରେ ଆଉ ପୂର୍ଣ୍ଣମୀ ତିଥି ଆମର ରହୁନାହିଁ। ଏବେ ଜାଣିବା ଭଦ୍ରାକାଳ କ'ଣ। ଭଦ୍ରାକାଳ ମାନେ ହେଉଛି ଗୋଟେ ଅଶୁଭ ସମୟ। କିନ୍ତୁ ପାଞ୍ଜିରେ ଏ ସମ୍ପର୍କରେ କିଛି ଲେଖା ହେଇନାହିଁ ବା କିଛି ତଥ୍ୟ ନାହିଁ। ଆଉ ଏମିତି ଯେଉଁ କହୁଛନ୍ତି ଯେ ଭଦ୍ରା କାଳରେ ସୂର୍ପଣଖା ରାବଣଙ୍କ ହାତରେ ବାନ୍ଧି ଦେଇଥିଲେ ରାକ୍ଷୀ, ସେଥିପାଇଁ ରାବଣ କ'ଣ କଲେ ନା ତାଙ୍କ ରାଜ୍ୟ ହରାଇଲେ ଆଉ ମୃତ୍ୟୁବରଣ କଲେ। ଏସବୁର କିଛି ବାସ୍ତବତା ନାହିଁ ବା ତାତ୍ତ୍ୱିକ ଅର୍ଥ ମଧ୍ୟ କିଛି ନାହିଁ। ସୂର୍ପଣଖା ଯଦି ରାବଣ ହାତରେ ଯଦି ରାକ୍ଷୀ ବାନ୍ଧି ନଥାନ୍ତେ, ତାହେଲେ ତାଙ୍କର ବୋଧେ ମୃତ୍ୟୁ ହୋଇନଥାନ୍ତା। ଆରେ, ସେଇଟା ତ ଆଗରୁ ଉଲ୍ଲେଖ ରହିଛି ଯେ ହଁ, ରାବଣ କ'ଣ କରିବେ ନା ମାତା ସୀତାଙ୍କୁ ହରଣ କରିବେ ଆଉ ପ୍ରଭୁ ଶ୍ରୀରାମଙ୍କ ହାତରେ ତାଙ୍କର ନିଧନ ହେବ। ଆଉ ପୁଣି ସେ କ'ଣ ରାକ୍ଷୀ ବାନ୍ଧିଦେଲେ ବୋଲି ସେ ସେଦିନ ମରିଗଲେ? ଏସବୁର କିଛି ବି ମାନେ ନାହିଁ, କିଛି ବି ମାନେ ନାହିଁ। ଯାହା ବେଦ ସିଦ୍ଧାନ୍ତ, ଯାହା ଶାସ୍ତ୍ର ଅନୁମୋଦିତ, ଆମେ ତାକୁ ହିଁ ଗ୍ରହଣ କରିବା। ଯାହା ବେଦ ସମ୍ମତ ତାହା ଗ୍ରହଣୀୟ। ଆଉ ଯେଉଁଗୁଡ଼ାକ ବେଦରେ କିଛି ନାହିଁ, ପୁରାଣ ମାନେ ହେଉଛି ପୁରା ପୁରୁଣା କଥା। ଆମେ ପୁରାଣରେ ଯେଉଁ ନୀତି ନିୟମ ଅଛି ବା ଯେଉଁ ଶାସ୍ତ୍ରରେ ଯାହା ଲେଖା ହେଇଛି, ତାକୁ ଆମେ ମାନିବା ଆଉ ସମାଜରେ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା। ତା ବୋଲି ଯିଏ ଯାହା କହିଦେଲା ତାକୁ ଅନ୍ଧ ଭାବରେ ଗ୍ରହଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଗୋଟେ କଥା ହେଲା, ଆମର ଯେଉଁ ଭଦ୍ରାକାଳ, ସେଟା ହେଉଛି ଅଶୁଭ କାଳ। ଭଦ୍ରାକାଳର ଅର୍ଥ ହେଉଛି ଅଶୁଭ କାଳ। ଅଶୁଭ କାଳରେ ଗୋଟେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ କେବଳ ରାକ୍ଷୀ ବାନ୍ଧିବାର ଠିକ୍ ଉପଯୁକ୍ତ ସମୟ ହେଲା ଲେଟ୍ ଅପରାହ୍ନ ବା ଦିନ 1 ପରେ। ବୁଧବାର ଦିନ ଦିନ 1 ପରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଯଦି ନ ପାରୁଛନ୍ତି, ତାହେଲେ ଗୁରୁବାର ଦିନ ସକାଳ 7:05 ପୂର୍ବରୁ ରାକ୍ଷୀ ବାନ୍ଧି ପାରିବେ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।